ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଆଚାର୍ଯ୍ୟ ଚାଣକ୍ୟ କହିଥିବା ଏହି ତିନୋଟି ଜିନିଷ ବିଷୟରେ, ଯାହା ମରିବା ପର୍ଯ୍ୟନ୍ତ ବି ସାଥିରେ ରୁହନ୍ତି। ତ ଏହି ତିନୋଟି ଜିନିଷକୁ କେବେ ବି ଛାଡ଼ନ୍ତୁ ନାହିଁ, କାରଣ ଏହା ହେଉଛି ଆପଣଙ୍କର ପ୍ରକୃତ ସାଥୀ ଏବଂ ଇଏ ଆପଣଙ୍କର ସାଥୀ କେବେ ବି ଛାଡ଼ିବେନି। ତ ଆଚାର୍ଯ୍ୟ ଚାଣକ୍ୟ କହିଥିବା ସେହି ତିନୋଟି ଜିନିଷ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ପ୍ରଥମଟି ହେଉଛି ଆପଣଙ୍କ ଜ୍ଞାନ। ଯାହା ଆପଣ ଜ୍ଞାନ ଅର୍ଜନ କରିଛନ୍ତି, ତ ସେ ଆପଣଙ୍କ ସାଥୀ କେବେ ବି ଛାଡ଼ିବେନି। ଆପଣ ମଣିଷର ତାକତ ଛଡ଼େଇ ନେଇପାରିବେ, କିନ୍ତୁ ଗୋଟେ ମଣିଷଠାରୁ ତା'ର ଜ୍ଞାନ ବିଲକୁଲ ଛଡ଼େଇ ନେଇପାରିବେନି। ଯିଏ ଯେବେ ମଣିଷର ସାଥୀ ଛାଡ଼ି ଦେଇଥାଏ, ଜ୍ଞାନ ହିଁ ଏକମାତ୍ର ଜିନିଷ କି ଯାହା ମଣିଷର ସାଥିରେ ରହିଥାଏ, ଯେଉଁ ଜ୍ଞାନ ଦ୍ୱାରା ମଣିଷ କାହାର ବିନା ସାହାଯ୍ୟରେ ବି କୌଣସି କାମ କରିପାରିଥାଏ। ହଁ, ମନେ ରଖନ୍ତୁ, ଗରିବରୁ ଧନୀ କରିବା ପାଇଁ ହେଲେ, ଛୋଟରୁ ବଡ଼ ହେବା ପାଇଁ ହେଲେ କେବଳ ଜ୍ଞାନର ହିଁ ଆବଶ୍ୟକତା ପଡ଼ିଥାଏ। ତ ଜ୍ଞାନ ହିଁ ମରିବା ପର୍ଯ୍ୟନ୍ତ ସାଥିରେ ରହିଥାଏ। ଦ୍ୱିତୀୟଟି ହେଉଛି ପତିବ୍ରତା ନାରୀ। ଗୋଟେ ପତିବ୍ରତା ନାରୀ କେବେ ବି ମଣିଷର ସାଥ ଛାଡ଼ିନଥାଏ, ମରିବା ପର୍ଯ୍ୟନ୍ତ ବି ସାଥିରେ ରହିଥାଏ। ଗୋଟେ ପତିବ୍ରତା ନାରୀ ଆପଣଙ୍କର ସ୍ତ୍ରୀ ହୋଇପାରେ, ଆପଣଙ୍କର ଗର୍ଲଫ୍ରେଣ୍ଡ ହୋଇପାରେ ଏବଂ ଆପଣଙ୍କର ଫିମେଲ୍ ଫ୍ରେଣ୍ଡ ବି ହୋଇପାରେ। ଏହି ନାରୀ କୌଣସି ପରିସ୍ଥିତିରେ ବି ଆପଣଙ୍କ ହାତ ବିଲକୁଲ ଛାଡ଼ିବେନି। ଆପଣମାନଙ୍କୁ ଜଣାଥିବ କି ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ପତିବ୍ରତା ନାରୀର ହିଁ ହାତ ଥାଏ। ତ ଯେଉଁ ନାରୀ ଆପଣଙ୍କ ସୁଖରେ ଦୁଃଖରେ ସାଥ ଦେଉଛି, ତ ସେହି ନାରୀକୁ ଆପଣ ଆପଣଙ୍କ ପାଖରୁ ଦୂରେଇ ଦିଅନ୍ତୁ ନାହିଁ। ତୃତୀୟଟି ହେଉଛି ଆପଣଙ୍କ ହେଲ୍ଥ। ଆପଣଙ୍କ ହେଲ୍ଥ ଆପଣଙ୍କର ସାଥ କେବେ ବି ଛାଡ଼ିନଥାଏ। ତ ଆପଣ ବି ଆପଣଙ୍କ ହେଲ୍ଥର ସାଥ ବିଲକୁଲ ବି ଛାଡ଼ନ୍ତୁନି। ଭଲ ଖାଆନ୍ତୁ, ଭଲ ପିଅନ୍ତୁ ଏବଂ ଭଲରେ ରୁହନ୍ତୁ। ଖରାପ ଜିନିଷ ଖାଆନ୍ତୁନି, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇବ। ଆପଣଙ୍କୁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ପଡ଼ିବ। ସେଥିପାଇଁ ଆପଣ ଏକ୍ସରସାଇଜ୍ କରନ୍ତୁ, ଜିମ୍ ଯାଆନ୍ତୁ ଏବଂ ନିଜ ହେଲ୍ଥର କେୟାର ନିଅନ୍ତୁ। ତ ପ୍ରଥମରେ ଜ୍ଞାନ, ଦ୍ୱିତୀୟରେ ପତିବ୍ରତା ନାରୀ ଏବଂ ତୃତୀୟରେ ହେଲ୍ଥ। ଏହି ତିନୋଟି ଜିନିଷ ଆପଣଙ୍କ ସାଥୀ ମରିବା ପର୍ଯ୍ୟନ୍ତ ବି ଛାଡ଼ିନଥାନ୍ତି। ତ ଏହିସବୁ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।